ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଦେଖିବା ଜବାହର ନବୋଦୟ କ୍ଲାସ୍ 6 ଏଣ୍ଟ୍ରାନ୍ସର ରେଜଲ୍ଟ ବିଷୟରେ। ଦେଖନ୍ତୁ, ଏମିତି ଆମେ ଗୁଗୁଲରେ ସର୍ଚ୍ଚ କରିବା JNV result 2020 class 6, click କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏ ଜାଗାରେ ଜବାହର ନବୋଦୟ ବିଦ୍ୟାଳୟ, ୟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ, ହଁ, ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଆପଣମାନେ ରେଜିଷ୍ଟ୍ରେସନ୍ ପୋର୍ଟାଲ ଏ ଜାଗାରେ ଦେଖନ୍ତୁ, "Click here to view the roll number wise result class VI", ୟାକୁ ଆମେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ ବନ୍ଧୁଗଣ, ଏଟା ଲେଖାଯାଇଛି "Announcement, click here to view result", ଏଠାରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ରେଜଲ୍ଟ ଜାଗାରେ କଣ୍ଟିନ୍ୟୁ କ୍ଲିକ୍ କରିବା। ବର୍ତ୍ତମାନ ଏଠାରେ ଆମେ ରୋଲ୍ ନମ୍ବରଟା ଦେଇଦେବା। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, ଦେଖନ୍ତୁ, 260 37 21, ଏ ରୋଲ୍ ନମ୍ବର। ତାପରେ ସେ ପିଲାର ବାଦ ଡେଟ୍ ଅଫ୍ ବାର୍ଥଟା ଦେଇ ଆମକୁ ଦେବାକୁ ହେବ। ଦେଖନ୍ତୁ, ପିଲାର ଜନ୍ମ ମସିହା ଯେଉଁଟା ଥିବା ତାକୁ ପ୍ରଥମେ କ୍ଲିକ୍ କରିବା। ଇଏ ହେଉଛି 2011, କ୍ଲିକ୍ ହେଲା। ତାପରେ ସେ ଯେଉଁ ମାସରେ ଜନ୍ମ ହେଇଥିବ, ମନେକର ଜୁନ୍ ମାସରେ ଜନ୍ମ ହେଇଛି, 1 ତାରିଖ, 1 ତାରିଖ କ୍ଲିକ୍ କଲା। ତାପରେ ଏପରି ଚେକ୍ ରେଜଲ୍ଟକୁ କ୍ଲିକ୍ କରିବା। ଦେଖନ୍ତୁ, ଲେଖିଦେଲା ଜାଗାରେ "Sorry, you are not consider for admission in main select list." ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆମେ ନବୋଦୟ ପରୀକ୍ଷାର ଫଳାଫଳ ବା ରେଜଲ୍ଟ ଚେକ୍ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।